ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଥିଲା ହକି ବିଶ୍ୱକପ୍ 2023। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ହକି ମହାସମର। ଏହି ହକି ବିଶ୍ୱକପ୍ ବା ମହାଲଢ଼େଇ ପାଇଁ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଆଉ ଇସ୍ପାତ ନଗରୀ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଜାନୁଆରୀ 13 ତାରିଖ ଅର୍ଥାତ୍ ଆଜି ଆରମ୍ଭ ହୋଇଛି ଏହି ବିଶ୍ୱକପ୍ ହକିର ମହା ମୁକାବିଲା। ପ୍ରଥମ ଦିନରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଭାରତ ଏବଂ ସ୍ପେନ୍ ମୁହାଁମୁହିଁ ହେବେ। ତେଣୁ ଏବେ ଆସନ୍ତୁ ନଜର ପକାଇବା ସ୍ପେନ୍ ଓ ଭାରତ ମଧ୍ୟରେ ଖେଳାଯାଇଥିବା ହକି ମ୍ୟାଚ୍ର ରେକର୍ଡ ଉପରେ। ଯଦି ଆମେ ଭାରତର ରେକର୍ଡ ଦେଖିବା, ତେବେ ଏହି ନିକଟରେ 41 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଭାରତ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତା ହୋଇଥିଲା। ତେଣୁ ଭାରତୀୟ ହକି ଫ୍ୟାନ୍ସମାନେ ନିହାତି ଭାରତ ଉପରେ ଅଧିକ ଆଶା ରଖିଛନ୍ତି। ସେହିପରି ଭାରତୀୟ ଦଳ ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ହକି ପ୍ରତିଯୋଗିତାରେ ସଫଳତା ପାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛି। 2018 ମସିହା ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତୀୟ ଦଳ ଘରୋଇ ପରିବେଶରେ ହକି ବିଶ୍ୱକପ୍ ଖେଳିବାକୁ ଯାଉଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ଯଦି ଆମେ ଗତ ବିଶ୍ୱକପ୍ ଉପରେ ନଜର ପକାଇବା, ତେବେ ଭାରତ ଗତ ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା ଏବଂ ନେଦରଲ୍ୟାଣ୍ଡ ଠାରୁ ହାରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଏବଂ ଷଷ୍ଠ ସ୍ଥାନରେ ଅଭିଯାନ ଶେଷ କରିଥିଲା। ସେହିପରି ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ରହିଥିବା ସ୍ପେନ୍ ଉପରେ ଯଦି ଆମେ ନଜର ପକାଇବା, ତେବେ ସ୍ପେନ୍ ଦଳର ଅତୀତରେ ଏତେ ଭଲ ପ୍ରଦର୍ଶନ ରହିନାହିଁ। 2022 ମସିହା ଜୁନ୍ ମାସ ପରଠାରୁ ସ୍ପେନ୍ 10ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ଲାଭ କରିଥିବା ବେଳେ 6ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। 1971 ଏବଂ 1998 ମସିହାରେ ଦୁଇଥର ସ୍ପେନ୍ ବିଶ୍ୱକପ୍ ହକି ଫାଇନାଲ ମଧ୍ୟ ଖେଳିଛି ଏବଂ ଦୁଇଥର ଫାଇନାଲରେ ସ୍ପେନ୍ ଯଥାକ୍ରମେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଠାରୁ ହାରି ରନର୍ସ ଅପ୍ ହୋଇଥିଲା। କିନ୍ତୁ 1975 ମସିହାରେ ଭାରତ ବିଶ୍ୱ ବିଜେତା ହୋଇଥିଲା। ଯଦି ଭାରତ ଓ ସ୍ପେନ୍ର ମ୍ୟାଚ୍ ରେକର୍ଡ ଉପରେ ଆମେ ନଜର ପକାଇବା, ତେବେ ଭାରତ ଓ ସ୍ପେନ୍ ମୋଟ 68ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ 28ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ସ୍ପେନ୍ 25ଟି ମ୍ୟାଚ୍ରେ ବିଜୟୀ ହୋଇଛି। 14ଟି ମ୍ୟାଚ୍ ବିନା ହାରଜିତ୍ରେ ଶେଷ ହୋଇଛି। ତେଣୁ ସ୍ପେନ୍ ବିପକ୍ଷରେ ଭାରତର ରେକର୍ଡ ଭଲ ଥିବା ବେଳେ ସ୍ପେନ୍ ମଧ୍ୟ କଡ଼ା ଟକ୍କର ଦେଇଛି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ମୁହାଁମୁହିଁ ହେବେ। ଆମେ ସମସ୍ତେ ଆଶା କରିବା ଏକ ଭଲ ମ୍ୟାଚ୍ ହେବ ଏବଂ ଯିଏ ଭଲ ଖେଳିବ ସେ ହିଁ ମ୍ୟାଚ୍ର ବିଜୟୀ ହେବ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।